To you. Happy birthday.
ଆଜି ଆମର ହଉଛି ସତ୍ୟନାରାୟଣ ପୂଜା କରାହେଇଥିଲା ଆଉ
ଝିଅ ଆଉ ପୁଅର ପ୍ରତିବର୍ଷ ସତ୍ୟନାରାୟଣ ପୂଜା ତାଙ୍କ ଜନ୍ମଦିନରେ କରାଯାଏ ଗାଁରେ। ଆଉ ଏଇଥର ଜନ୍ମଦିନ ପରେ ଆମେ ଯାଇଥିଲୁ, କିନ୍ତୁ ସେ ପୂଜାଟି ତା'ର ହୋଇନଥିଲା। ଆମେ ଗଲା ପରେ ତା'ର ପୂଜା କରାଯାଇଥିଲା। ଆଉ ମୋ ଦିଅରଙ୍କ ପୁଅର ତାର ବି ଜନ୍ମଦିନ ଯାଇଥିଲା, ତାର ବି ପୂଜା କରାହେଇନଥିଲା। ଭାଇ ଭଉଣୀଙ୍କର ଏକା ସାଙ୍ଗରେ ପୂଜା କରିବାର ଥିଲା। ଆଜି ଆମର ସେଥିପାଇଁ ସତ୍ୟନାରାୟଣ ପୂଜା ଆମ ମନ୍ଦିରରେ କରାଯାଉଛି। ଏଇଟା ହେଉଛି ଆମ ରାଧା ଗୋବିନ୍ଦଙ୍କର ମନ୍ଦିର। ଭାଇ ଭଉଣୀ ଦୁଇ ଜଣଙ୍କର ସତ୍ୟନାରାୟଣ ପୂଜା କରାଯାଇଥିଲା। ଆଉ ଝିଅର ମୁଁ ନୂଆ ଡ୍ରେସ୍ ଆଉ ନେଇନଥିଲି, ସେ ପୁରୁଣା ଡ୍ରେସ୍ରେ ହିଁ ପୂଜା କରିନେଇଥିଲା। ଆଉ ମୁଁ ସଂକଳ୍ପ କରିଥିଲି ଭାଇ ଭଉଣୀଙ୍କ ପାଇଁ। ଚାଲନ୍ତୁ ଦେଖିବା ଏଇ ପୂଜାଟି କେମିତି ହେଉଛି।
ଚିନ୍ମୟୀ ଦେବୀ ନାଙ୍ଗ ସତ୍ୟନାରାୟଣ ପୂଜା କର୍ମ କର୍ତ୍ତବ୍ୟ କାଳେ ବଟୁ ମନ୍ତ୍ର ବିନିଯୋଗ ହିଙ୍କିଣୀ ବଟୁକା ବ୍ରହ୍ମାତଂ ବିଷ୍ଣୁତଂ ପ୍ରଜାପତି ତୁମେବ ଜଗତନାଥ ବଟରୂପ ନମସ୍ତେ। ଓಂ ତୁଳସୀ ପଦ୍ମାଘଂ ପିତବାସସ କଦମ ମାଳିନା କୃଷ୍ଣ ଅଧାୟ ରାତି ସୁରଗତି ମଙ୍ଗଳାବତେ ସାଙ୍ଗ ଜୟତେ କୃତତେ ସାଙ୍ଗ ପରାଜୟ ତସା ବିନ୍ଦୁଦର ଶ୍ୟାମ ହୃଦୟ ଜନାର୍ଦନ ସ୍ୱସ୍ତି ପ୍ରବନ୍ତୁ ପୁଣ୍ୟ ପ୍ରବନ୍ତୁ ପୁଣ୍ୟ ପ୍ରବନ୍ତୁ ପ୍ରବନ୍ତୁ ପୁଣ୍ୟ ସ୍ତଦିତା ବସୁ ପୁଣ୍ୟ ବ୍ରହ୍ମାଣ ବସୁଧନ ବସୁନିଧ ଯଜ୍ଞ ଭୃତ୍ୟ ନର୍ତକ ବର୍ଷୟସ୍ତୁ ସତ୍ତା ସନ୍ତୁ ଯଜମାନସ କାମା ଓಂ ଅଭିବିତାର୍ଥଂ ସିଦ୍ଧାର୍ଥଂ ପୂଜିତ ସୂର୍ୟରୂପୀ ସର୍ବବିଘ୍ନ ବିନାଶାୟ ଗଣାଧିପତ ନମ ଅବିଘ୍ନମସ୍ତୁ।
ଧୀରେ କାଟ, ହାତ କଟିଯିବ।
ଗଙ୍ଗା ସର୍ତ୍ତାବତ୍ରା ଗଚ୍ଛ ଗଙ୍ଗେ ଚ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେ ସିନ୍ଧୁ ସମ୍ଭବ କୁରୁକ୍ଷେତ୍ର ଗୟା ଗଙ୍ଗା ପ୍ରଭାସେ ପୁଷ୍କରାଣୀ ଚ ଯତାନି ପୁଣ୍ୟତୀର୍ଥାନି ଶ୍ରୀ ଶ୍ରୀ ସତ୍ୟନାରାୟଣ ପୂଜା ସଂକଳ୍ପ କାଳେ ଭବନ୍ତି। ଗଙ୍ଗେ ଆବାହୟାମି ଗଙ୍ଗେ ହୋଟେ ବତ୍ରା ଗଚ୍ଛ ବିଷ୍ଣୁ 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 ଶୁକ୍ଳାମ୍ବରଂ ଧରଂ।
ଦେ ମତେ।
ବାବାରେ, ଏଇ ଗୋଟେ ଚାମଚ ଆଣିକି କ୍ଷୀରକୁ ଢାଳିଲେ, ଢାଳିକି ଏଥିରୁ ଅଧେ କରିଦେ, ହେଥିରୁ ଅଧେ କରିଦେ। ଠାକୁର ନାଗି ଦିଟା ଜାଗା ଥାଳି ଆଣିକି ନେଇଯା, ତୁଳସୀ ପକେଇକି ରଖ।
ବାବୁ, ମୁଁ କାଟୁଛି, ତୁ କର।
ସେ କାମଟା ତ କର, ସେ କାମ କାଟିଦବ।
କଣ ଷ୍ଟିଲ?
ହଁ, ଭିନିଆ ଚାମଚରେ ଆଣିକି ବାଢ଼ିଦେବୁ। ଏ ଦିଟା ଜାଗାକୁ ଏ ପଥରି ସେ ପଥରି କରିଦେ, ଏଠି ଏଠି ଭୋଗ ଦେବା। ଠାକୁର କତିକି ଦିଟା ଜାଗାର ନେଇଯିବୁ, ଟିକେ ଟିକେ ଦେଇକି ଆଉ ଦେଇଦେବୁ। ଆଉ ନବମରେ ପାଲା କଲେ ଶଙ୍କର ଗୁଡ଼ିଆ, ଦଶମେ ଦୁର୍ଜନ ସିଂହେ କଲେ ପ୍ରଭୁ ଦୟା। ହେଲା ଚାନ୍ଦ ଏକାଦଶ ଦ୍ୱାଦଶ ଗ୍ରହ ତାରା, କାଠୁଆରି ବୋଲି ତ୍ରୟୋଦଶେ କଲେ ପାଲା। ଚତୁର୍ଦଶେ ମାୟା କଲେ ଲକ୍ଷ୍ମଣ କୁମାର, ଅଭିନବ ମଦନେ ଧୋଇଆ କଲେ ସତ୍ୟ ବୀର। ଏହିପରି ପଞ୍ଚଦଶ ଲୀଳା କରି ପୁନଃ ମନସ୍ଥ କରିଲେ ଯିବେ ପ୍ରଭୁ ସର୍ବଧାମ। ପାଦ ପଦ୍ମ ଚିନ୍ତା କରି କହେ କବି କର୍ଣ୍ଣ, ହରି ହରି ବୋଲ ମନ ବାଛା ବାଞ୍ଛା ହେଉ ପୂର୍ଣ୍ଣ। ଭାରତରେ ଦକ୍ଷିଣରେ କାଞ୍ଚି ନାମ ପୁର, ଭୀମେକ ବୋଲି ଥିଲା ଏକ ଆଦମ ଫକୀର। ମୁସଲମାନ ହୋଇ ମଧ୍ୟ ପୂଜେ ହିନ୍ଦୁ ଦେବ, ଅନ୍ତରରେ ଡାକେ ସର୍ବକାଳେ ବାସୁଦେବ। ମନେ ମନେ କୁହେ ତୁମ୍ଭ ଭଳି ଜଣେ ନାହିଁ, ଆନନ୍ଦ ହୁଅନ୍ତି ପ୍ରଭୁ ପାଖେ ଥରେ ପାଇ।
ଆଇଁଷ ନୁହେଁ ନା?
କାହିଁ ଅଛ ନଟବର ଦେଖା ଦିଅ ବାରେ, ଚନ୍ଦନ ଚର୍ଚ୍ଚିତ କର ଲୀଳା କଳେ ଭରେ।
ଆଇଁଷ ବଢା
ତୁମେ ମୋର ତୁମେ ମୋ ଦୁହିତା, ମୋର ପରିବାରେ ତୁମ୍ଭେ ବିନା ଅନ୍ୟ ଚିନ୍ତା।
ପଚାରେ, ଆଇଁଷ ଗୁଡା ନ ବଢା
ଏହିପରି ଦିନ କାଟେ ଆଦମ ଫକୀର, ସନ୍ତାନ ସନ୍ତତି କୋଳେ ନଥାନ୍ତି ତାଙ୍କର। କାଳକ୍ରମେ ଫକୀର ଭର୍ତ୍ତା ହେଲା ଗର୍ଭବତୀ, ସ୍ୱାଦ ଦ୍ରବ୍ୟ ବାଣୀ ଦେଲେ ଜାଣି ତାଙ୍କ ମୋଦି। 10 ମାସ ଅନ୍ତେ ଏକ କନ୍ୟା ଜନ୍ମ କଲେ, ପଞ୍ଚୁଆଦି ଷଠି ବିଧି କର୍ମ କରିଲେ। ଏକବିଂଶ ଦିନେ ନାମକରଣ କରିଲେ, ଚଞ୍ଚଳାକ୍ଷୀ ବୋଲି ତାକୁ ସର୍ବେ ଡାକିଲେ। ସର୍ବବିଦ୍ୟାରେ ସେ କନ୍ୟା ହୋଇଲା ନିପୁଣ, କଣ୍ଠସ୍ୱରେ ବଳି ଗଲା ସତେ ବାଣୀ ବୀଣ। ସୁନ୍ଦରୀ ପଣରେ କେହି ନହିବେ ତୁଳନା, ନିଜେ ଲକ୍ଷ୍ମୀ ଯହିଁ ଯେ କେ ଦେବ ଉପମା। 16 ବରଷରେ ଯହୁଁ କଳା ପଦାର୍ପଣ, ଆଦମ ଫକୀର ଦେଖି ଚିନ୍ତା କଲେ ମନ। ଲକ୍ଷ୍ମୀ ବାୟ କନ୍ୟା ମୋର କେ କହିବ ବର।
ସେଟାକୁ କାଢିଦେ। ସେଟା ତଳକୁ କରିଦେ, କାରଣ ଏଟା ଗୁଡ ବୁଛା। ଆଉ ଭିତରେ ଆଉ ଗୋଟେ ଚଟେଇ ଅଛି, ଆଣି ପକ ବସ୍।
ଆଉ ଆଉ ଲକ୍ଷ୍ମୀ ବାୟ କନ୍ୟା ମୋର କେ ହୋଇବ ବର, ଜାମାତା ହୁଅନ୍ତେ ପ୍ରଭୁ ରେବ ଚକ୍ରଧର।
ତଳକୁ କରିଦେ, ହଁ, ବାସ୍ ଥାଉ, ହଁ। ଚଟେଇ ଭିତରେ
କିପରି ପାଇବି ମୁହିଁ ହୃଦୟ ଦେବତା, ଏତେ ଭାବି ହୃଦୟ ମଧ୍ୟେ କଲା ଏକ ଚିନ୍ତା। ସ୍ୱୟଂବର ବିଧାନକୁ କରିଲା ଭିଆଣ, ଜଟିଳ କାର୍ଯ୍ୟରେ ସେ ହେବ ବର୍ଦ୍ଧମାନ। ତାର ହସ୍ତେ କନ୍ୟା ମୋର ସମର୍ପିଣ ଦେବୀ, ତେବେ ଯାଇ ସିନା ମୁହିଁ ନିଶ୍ଚିନ୍ତ ରହିବି। ବୁଝିଲ ନା? ମିଠା ଅଛି ନା ଗୁଡ଼ କିଛି ନି କି ମିଶ୍ରି?
ହଁ, ଗୁଡ ଅଛି, ଆଣିବି ନା?
ଗୁଡ଼ ଆଣୁନ।
ଆଣୁଛି, ଆଣୁଛି।
ଗୁଡ଼ ଆଣ। ସେଇ ବାଟେ ତୁ ସେଇ ବାଟେ ଯା, ସେଇ ବାଟେ ଯା।
ନା, ମୁଁ ଏଇପଟେ।
ହଁ, ଆଉ ନୂତନ ଭାବ ତାର ହସ୍ତେ କନ୍ୟା ଆଉ ହୋଇବିନି। ନୂତନ ଭାବରେ ଏକ କୂପ ଖୋଳା ହେଲା, ସୁନ୍ଦର ଭାବରେ ତାର ଫନ୍ଦ ଗଢ଼ା ହେଲା। କୂପରେ ଚାଦର ଏକ ଢଙ୍କା ହୋଇଥିବ।
ଚାରି ପିଢି ଚାରି ସେ ଜାଗାରେ ଟିକେ ଟିକେ କାଟିଦେ। ସେ ଠାକୁର କତିକି ଆଗ ରଖିଦିଆ, ତୁଳସୀ ଦୁଇଟା ପକେଇକି। ଅଳ୍ପ ଟିକେ ଟିକେ ଦେ, ବାସ୍। ଆଉ ଶିରିଣୀ ଦୁଇଟା ଦୁଇଟା ଚାରିଟା ଲେଖା ଦେ, ବୁଝିଲୁ? ରଖିଦେବି। ଆଉ ନଡ଼ିଆ ଟିକେ ଟିକେ ଦେ। ହାତରେ କାଢ଼ି ଆଣ ଶିରିଣୀ, ପଡ଼ିଯିବ ବାପା। ଦୁଇ ଦୁଇଟା, ହଁ, ଦୁଇଟା ତିନିଟା ଲେଖା ଦେ, ବାସ୍। ହଁ, ଗୁଡ଼ ଟିକେ ଟିକେ ଦେବୁ ଏଥିରେ। ଗୁଡ଼ ହଉ, ମିଶ୍ରି ହଉ, ଯାହା ବି ହଉ, ହଁ ଦେ, ବାସ୍। କ୍ଷୀର ଟିକେ ଟିକେ ପକା ଏଥର, ନଡ଼ିଆ ଟିକେ ଟିକେ ଦେ। ହୁଁ ହୁଁ ବାସ୍।
ଦେ ନଡ଼ିଆ ଦେ, ଅଳ୍ପ ଦେ।
ହୁଁ, ବାସ୍ ଦେ। ଦେଖ। ଯା ରଖିଦେଇଛି, ଢାଙ୍କି ଦିଏ।
ଢାଙ୍କି ଦେମି?
ହଁ, ନହେଲେ ଭୋଗ କରିଦିଏ ଏକଦମ। ପାଣି ଏଠି ଅଛି ନା?
ହଁ।
ପାଣି ଏଠି ଅଛି ନା? ଏକଦମ ଭୋଗ କରିଦିଆ।
ପାଣି ତୁଳସୀ ପତ୍ର ସବୁ ଅଛି।
ହଁ, ଭୋଗ କରିଦେ।
କବାଟ ଦେଇଦେବି?
ହଁ, ଦେଇଦେଇକି କର।
ବହୁ ପାଣି ନଟାଟା ଦେଇଦେବି।
ତା ଉପରେ ବସି ଯିଏ ନିମାଜ ପଢ଼ିବ, ତାହାକୁ ଚଞ୍ଚଳାକ୍ଷୀ ମୋ ବିବାହ ହୋଇବ। କେତେ ଭାଳି ଚିଙ୍ଗୁଡ଼ାରେ ସେ ଚତୁର୍ଦିଗେ ଦେଲା। ପ୍ରଭୁଙ୍କ ପାଦ ପଦ୍ମରେ ମନ ଲଗାଇଲା। ପ୍ରଭୁଙ୍କ କାନରେ ଯହୁଁ ଏ କଥା ବାଜିଲା, ଫକୀର ବେଶରେ ପ୍ରଭୁ ବାହାରିଲେ ଭଲା। କୃଷ୍ଣ ରଙ୍ଗ ଶରୀରକୁ ଶୁକ୍ଳବର୍ଣ୍ଣ ଧୋତି, ସପ୍ତରଙ୍ଗ ଝୁଲା କାନ୍ଧେ ଅଗ୍ନିପ୍ରାୟ। ଏ ମିଠା ଦିଆ ହେଇନି ଏଥିରେ ଭାଇ। ଏଇ ନାଇଁ, ସେଥିରେ ଟିକେ ମିଠା ପକାରେ ବାବା, ସେଠି ଅଛି ନା ଠାକୁର। ଆଉ କାଖେ ଆଶା ବାଡ଼ି ଟୋପି ମୁଣ୍ଡେ ଶୁଭା, ମୁଖରେ ପାଚିଲା ଦାଢ଼ି ଭକ୍ତ ମନ ଲୋଭା, ପାଦେ ଝୁମିକି କଢାଉ ଚାଲିଲେ ମୋହକ। କୋଟି କାମ ଦେବ ସୌମେ ନୋଇବେ 2 ଲକ୍ଷ କାଞ୍ଚିପୁର। ହଁ, ସେଟା ଟିକେ ଟିକେ ପକା। ସେ ଭୋଗରେ ଟିକେ ଦେଇ ସେ ଭୋଗ କରିଦିଏ ଆସୁ। ଆଉ ମାୟାଧରେ ଜଣା ଜଣା କି ସଂସାରର କଥା, କମଳି ଜନ୍ମ ନେଲେ କରିବେ ବ୍ୟବସ୍ଥା। ମିଳନ ହୋଇଲେ ସିନା ବୈକୁଣ୍ଠକୁ ଯିବେ। କାଞ୍ଚପୁରେ ମୋ ପଦକୁ ଚାହିଁ ବସି, ଆଉ କାଞ୍ଚିପୁରେ ମୋ ପଦକୁ ଚାହିଁ ବସିଥିବେ। କହୁ କହୁ କାଞ୍ଚିପୁରେ ପ୍ରବେଶ ହୋଇଲେ, ଉପର ପରେ ବସି ସେହୁ ନିମାଜ ପଢ଼ିଲେ। ଦେଖି ଆଦମ ଫକୀର ଆନନ୍ଦିତ ହେଲା, ଉତ୍ତମ ଆସନେ ଆସନେ ଫକୀରଙ୍କୁ ବସାଇଲା। ଆଉ ବିଶ୍ୱକର୍ମାଚାରୁ ଆଉ ଭଳି ଆଉ ବର୍ଦ୍ଧକୀକୁ ଡାକି ବେଦିକା ନିର୍ମାଣ ପାଇଁ ଆଦେଶ ଦେଖି ଇନ୍ଦ୍ର ସଭା ଭଳି ଦେବୀ ନିର୍ମାଣ କରିଲେ। ଗ୍ରାମବାସୀ ଆତ୍ମୀୟକୁ ନିମନ୍ତ୍ରଣ କଲେ। ବ୍ରାହ୍ମଣ ଥାଉ ସେ ସେଠି।
ସେ ପଳେଇବା।
ପଳେଇଆ ଏବେ, ପଳେଇଆ। ସେ ଥାଉ ସେଠି, ଭୋଗ ଆଣିକି ମିଶେଇବା।
ଇଏ ଭୋଗ ସାଇଡ୍ କରିଦେ।
ହଁ, ଇଏ ଭୋଗ ସାଇଡ୍ କରିଦେ ଦୁଇଟା ଜାଗାର। ଏଥିରେ ସେଥିରେ ଟିକେ କ୍ଷୀର ଦେଇଦେ, ଏଥିରେ କିଛି କଦଳୀ କରିଦେ, ନଡ଼ିଆ ଫଡ଼ିଆ ସବୁ ଏଥିରେ ରଖିଦେ। ଯଦି ତୁଳସୀ ପତ୍ର ଗୋଟେ ଗୋଟେ ପକା।
କ୍ଷୀରଟା ଢାଳି ଦେ।
ଢାଳିଲେ କ୍ଷୀର ଗୋଟେ ଦଉନୁ କ୍ଷୀର ହାତକୁ।
ଢାଳି ଦେଇକି ଧୀରେ ଧୀରେ ଇଏ କରିଦେ।
ବାସ୍, ଅଳ୍ପ ଟିକେ ରଖ, ବାସ୍ ଥାଉ।
ଏବେ ବୁଲେଇ ଦେ ଭଲସେ, ଗୁଡ଼ ଅଛି ନା।
ଗୁଡ଼ଟା ସେ ଟିକେ କାଟିଦବ ସେ ଇଏ ବାଟିକି।
ଓହୋ, ଟିକେ କାଟିଦେଇକି ଭୋଗ କରିଦେ।
ପଡ଼ିଯିବ।
ହୁଁ।
ବାସ୍, ବୋଲୁ। ଆଉ ବ୍ରାହ୍ମଣ ପୁରୋହିତଙ୍କୁ ସାଦରେ ଡାକିଣ ବିବାହ ନିମିତ୍ତ ସର୍ବେ କଲେ ଆୟୋଜନ। କଳସ ପୂଜନ କରି ହସ୍ତଗନ୍ଥି କଲେ। ଦେଖି କରି ଦେବେ କ୍ଷଣ ପୁଷ୍ପ ବରଷିଲେ। ବୈକୁଣ୍ଠ ମାର୍ଗରୁ ଏକ ଖସିଲା ବିମାନ। ବିଷ୍ଣୁଦୂତ ଅତି ଶୂଳେ ଅତିଶୀଳ ସୁଶୀଳ ଗହଣ ଲକ୍ଷ୍ମୀ ନାରାୟଣ ବିମାନରେ ବସାଇଲେ। ସର୍ବେ ଦେଖି ଆଚମ୍ବିତ ହେଉଛନ୍ତି ଭଲେ। ଫକୀର ରୂପରେ ପ୍ରଭୁ କହୁଛନ୍ତି ବାଣୀ, ସତପୀର ପୂଜା କାଞ୍ଚି କର ଜାଣି। ଥାଉ ଏବେ ଥାଉ। ଏ ନଡ଼ିଆ ଦେଇଦଉନୁ ତା ଉପରେ, ଆଉ ଶିରିଣୀ ଗୋଟେ ସେଇ ଏଥିରୁ ଦେଇଦେ, ଆଉ ଗୋଟେ ଜାଗାରେ ଥାଉ।
ସେ କଦଳୀଟା କାଟିଲୁନି କି?
ଆଉ ଉତ୍ତମ ସନ୍ଧାନ ଗୋଳେ ଘୋଳାଇବ, ସତବୀର ଶିରିଣୀକୁ ପ୍ରଦାନିବ ଦେବୀ। ହିନ୍ଦୁ ମୁସଲମାନ ଡାକି ପୂଜା ଆରମ୍ଭିବ। ପୂଜା କାଳେ ଭେଦଭାବ କିଛି ନ ରଖିବ। ଆଉ ଅଗ୍ରେ କରିବ ପ୍ରଭୁଙ୍କ ନାମ ସଂକୀର୍ତ୍ତନ, ଫୁଲ କର ତାଳ ସଙ୍ଗେ ମନ୍ଦିରା ବାଦନ। ଚାମର ସେବାରେ ପ୍ରଭୁ ଲକ୍ଷ୍ମୀ ଦୋଷ ହୋଇ।
ଆଉ ଏଟାର ଦେବିନି ନା?
ହେଟା ଗୋଟେ ଦେଇଦେ, ଗୋଟେ ଦେଇଦେ, ଥାଉ, ବାସ୍ ବାସ୍ ବାସ୍। ଦେ ଏଇଠିକି, ଏଇଠିକି ମୋର ଦେଇଦେ। ତୁଳସୀ ପତ୍ର ଗୋଟେ ଗୋଟେ ପକା। ସେଟା ଭିନେ ଶୁଣୁ ସବୁ ଏକଦମ ଏଟା ଭୋଗ କରିଦେବା ଠାକୁର କଥା। ଏଇଠିକି ରଖ, ଏଟାକୁ କାଟିଦେ, ବାସ୍, ଏଟାକୁ ଦେ। ଆସ୍ତେ ଆସ୍ତେ ବାପା, ଆସ୍ତେ ବାପା। ଦେଖ, ସେଠି ସେଠି, ବାସ୍ ଥାଉ।
ସେଇଟା ଗୋଟେ ପତ୍ର ଥିଲା।
ଯିବ ପୂଜାପନ କାଳେ ହୋମ ଆହୁତିକୁ ଦେବ। ପୁରୋହିତକୁ ସନ୍ତୁଷ୍ଟ କରାଇ ବିଧିରେ ଅନ୍ନ ବସ୍ତ୍ର ଦାନ ଦେବ ଶକ୍ତି ଅନୁସାରେ। ଥିଲେ ଦେବ ପାଟମଢା କୁଣ୍ଡଳ ପାଦୁକା ବ୍ରହ୍ମା ବିଷ୍ଣୁ ମହେଶ୍ୱର ସ୍ୱରୂପରେ ଏକା। ଏତେ କହି ନାରାୟଣ ଲକ୍ଷ୍ମୀ ସଙ୍ଗେ ନେଇ ବୈକୁଣ୍ଠକୁ ଚଳିଗଲେ ଆନନ୍ଦିତ ହୋଇ। ଉପସ୍ଥିତ ଜନ ସର୍ବେ କରିଲେ ନିରାଶ୍ରୟା ସାଧା ପ୍ରଭୁଙ୍କୁ ଡାକିଲେ, ଢୁକିଲେ ମୁହୂର୍ତ୍ତ ମଧ୍ୟେ ବାଳକ ରୂପରେ। ଢୋଲ ବାଜିଲା, ସଂଗ୍ରାମ ଲାଗିଗଲା ଘରେ। ଡଗର ସୈନ୍ୟ ଯହୁଁ ମରଣ ଲଭିଲେ, ଡେରା ଭାଙ୍ଗି ରାଜା ମନ୍ତ୍ରୀ ପଳାୟନ କଲେ। ଆଉ ଠଉରାଇ ଜାଣିଗଲେ ପ୍ରଭୁ ସତ୍ୟ ପ୍ରିୟ, ଠକି ରାଜା ଚାଲିଗଲେ ମୋ ପୂଜା ପ୍ରଚାର। ଆଲୋ ନେ, ତୋର ତ ଖାଲି ଚନ୍ଦନ ମାଳା ପୁଣି ଖାଉଛି ଆଉ।
ଖାଇସାରିଲାଣି। ଏ ପୁଷ୍ପାଞ୍ଜଳି, ଫୁଲ ଧର।
ଫୁଲ ଧର, ଫୁଲ ଧର। ପ୍ରଭୁ ଗଣେଶ ବିଘ୍ନେଶ ନିବହତେ ଭୂଗୋଳ ମୁଦ୍ରତେ ଦୈତ୍ୟଂ ଝଡ଼େ ବଳିଂ କଳତେ କ୍ଷତ୍ରଂ କ୍ଷୟଂ କୁର୍ବତେ ପୌଲତେ ଜୟତେ ଫଳଂ କଳତେ କାରୁଣ୍ୟ ମାତନ୍ନତେ ମ୍ୟାଛାନ ମୂର୍ଚ୍ଛତେ ସାକୃତି କୃତେ କୃଷ୍ଣାୟ ତୁଭ୍ୟ ନମଃ। ହେ ଲୋକସ୍ୟ ପିତା, ଜଗଜ୍ଜନ ପିତା, ବ୍ରହ୍ମାଣ୍ଡ ନାଥ ପିତା, ପଞ୍ଚପ୍ରାଣ ପିତା, ମହୀଧର ପିତା, ହେ ନାଥ ଭୂମି ପିତା, ଗଙ୍ଗା ନଦ୍ୟ ନୀର ପ୍ରବାହକ ପିତା, ହେ ଚନ୍ଦ୍ର ସୂର୍ଯ୍ୟ ପିତା, ହେ ବିଶ୍ୱସ୍ୟ ପିତା, ପିତାମହ ପିତା, ତ୍ରାହି ତୁମେ ପ୍ରଭୁ। ହେଠି ଦିଅ, ଏଠି ଦିଅ। ଓଁ ଆବାହନ ନ ଜାନାମି, ନୈବ ଜାନାମି ତବାର୍ଜନಂ, ପୂଜା କର୍ମ ନ ଜାନାମି, କ୍ଷମତୁ ପରମେଶ୍ୱରಂ। ଓଁ ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥ ହରେ ଦେବ ନାରାୟଣ ନମସ୍ତୁତେ। ଏଠି ଟିକେ, ଏଠି ଟିକେ ଦେଇଦିଅ।
ଦେଇଦିଅ।
ମନ୍ତ୍ରହୀନ କ୍ରିୟାହୀନ ଭକ୍ତିହୀନ ସୁରେଶ୍ୱର, ଯତ୍ପୂଜିତଂ ମୟା ଦେବ ପରିପୂର୍ଣ୍ଣ ତଦସ୍ତୁ ମେ। ବାସ୍, ଦେଇକି ଜୁହାର। ଭୂମି ସଦା ସ୍ଫୁରିତଂ ଭୂମିରେବା ବିଲମ୍ବନଂ ତ୍ୱଂ ଦେବ ପରାଧେନ ତୁମେବ ଶରଣଂ ମମ। ଆବାହନ ନ ଜାନାମି, ନୈବ ଜାନାମି ତବାର୍ଚନಂ, ପୂଜା କର୍ମ ନ ଜାନାମି, କ୍ଷମତୁ ପରମେଶ୍ୱର। ଏଇ ଚାଉଳ ଜାଗାଟା ଆଣେ।
ଚାଉଳ।
ଭୁଜ ଚାଉଳଟା ଏଟା କାଢ଼ିଦେ। ସେ ପତ୍ର ସବୁ କାଢ଼ିକି ସିଆଡ଼େ ପକେଇଦେ। ଆଳୁଟା ଫାଳୁଟା ପକେଇଛି ନା କିଛି?
ନା, ଆଣେ।
ହଁ, ଗୋଟେ କିଛି ଆଣ। ହାତରେ ଟିପି, ହାତରେ ଝିଲେ ଟିକେ ଟିପି ଟିପି ଟିକେ ଲୁଣ ଘିନି ଆସିବୁ।
କୋଉଟା, ଲୁଣ?
ହଁ, ଖାଲି ଝିଲେ ଦେଇକି ତାକୁ ସବୁ ନେଇକି ରଖ ଭାଇ, ଗୋଟେ ଗୋଟେ ରଖ ସବୁ। ଠାକୁର ଘରୁ ସବୁ ରଖ ଭାଇ ଜିନିଷ।
ଏଇ ରଖ। ହଁ ହଁ, ଏବେ।
ବାବାରେ। ହଁ, ସ୍ୱାହା ଓಂ ଓಂ ସ୍ୱାହା।
ମିଠା ଆଗ ରହୁଯିବ। କଞ୍ଚା ଆମ୍ବ ବରଂ ଖାଇବ, ପାଚିଲା ଆମ୍ବ ଖାଇବନି।
ସ୍ୱାହା ସୋମ ସ୍ୱାହା ସୂର୍ଯ୍ୟାୟ ଓಂ
ମେଣ୍ଢା କିନ୍ତୁ କୁହନ୍ତି
ଖାଇବୁ କଣ ମଣିଷ
ସ୍ୱାହା ପରର୍ଦନେ।
ଫଳ ହେଇତ ଫଳ ଭିତରେ ପେଡ଼ା ଆଉ ସେଉ ଖାଇବ।
ବେଶ ଖାଇବୁ କଣ? ଖାଇବାଟା ସୁଖ ସରିଗଲା, ବୁଝିଲି ନା? ଡାଇବେଟିସ୍ ହେଲା ମାନେ ଖାଇବାଟା ସୁଖ ତୋର ସରିଗଲା ସବୁ।
ମରିବୁ ତ ଦିନେ।
କଣ କରିବା, ଆଉ ଭଲ ହବାର ଚାନ୍ସ ନାହିଁ ଆଖି।
ଆଉ ତାହେଲେ କିଛି ତ ତାଙ୍କର ତ କିଡନୀ ପ୍ରୋବ୍ଲେମ ବାହାରିଛି, ତାଙ୍କର 2.2 ନା କଣ ଅଛି।
ଏବେ ଭୋଗ ହେଲାଣି ପା, ଗୀତା ଟିକେ ଭୋଗ ଦେଲିନି।
ଦେଲେନି ପା, ଦେଲେନି।
ସେଇଥିପାଇଁ ଡାକିନି ବା।
ଆଉ ତାପରେ ହାର୍ଟଟା ଏବେ ବାହାରିଛି, ଗାୟତ୍ରୀ ଭର୍ତ୍ତି କରିକି ଭଲ କରି ନେଇକି ଆସିଛି।
ଦେବ ସବୁ ଭବନ୍ତୁ ସଜନୀ ଅଗ୍ନି ମୁଖ ଓಂ ସର୍ବଲକ୍ଷଣ ସମ୍ପୂର୍ଣ୍ଣ ଜଟା ମୁକୁଟ ମୁଣ୍ଡିତଂ ଚତୁର୍ସୂଚନ ଦିନାଶାନ୍ତ ସର୍ବଲକ୍ଷଣ ସମ୍ପୂର୍ଣ୍ଣ।
ଆରେ
ହଁ, ହେଇଯିବ ଭଲ।
ମାମା। ମାମୁନୁ।
ଓಂ ସ୍ୱାହା ହିରଣ୍ୟାୟ ସ୍ୱାହା ସ୍ୱାହା।
ଜଳୁଛି ନା?
ହଁ, ଜଳୁଥିବେ, ଜଳୁନି ନା, ଆଉ ଜଳୁଥିଲା।
ବହୁତ କଷ୍ଟ ଏତେ।
ବହୁତ ଛୁଆବେଳୁ କେତେ ଦିନ କେତେ ଦିନ ତାର ପୁଅ ଅଛନ୍ତି?
ଝିଅ।
ଖାଲି ଗୋଟେ ଝିଅ, ଖାଲି ଗୋଟେ ଝିଅ।
ଏତେ କମ ଏଜରେ କଣ କରିବ ସେ?
କଣ କରିବ, କେତେ ଦିନ ବଞ୍ଚିବ, କେତେ ଦିନ ଜିଇବ, କଣ କରିବ?
କିଏ?
ବାପି। ଓಂ ଗଣନତାଂ ଗଣପତି ହବାମହେ ଧୀରତାଂ ଅଧିପତି ହବାମହେ ପ୍ରିୟାନତାଂ ପ୍ରିୟପତି ହବାମହେ ଗଣପତି ସ୍ୱାହା ଇଦଂ ଗଣପତି।
ବାବା,
ଚକୋଲେଟ କିଏ ପକେଇଛି?
ମିଷ୍ଟି ପକେଇ
ବରୁଣାୟ ସ୍ୱାହା ଇଦଂ ବରୁଣାୟ।
ଗଲା କୁଆଡେ?
ମାମୁନୁ ଡାକନ୍ତା।
ବର୍ତ୍ତମାନ
ହଉଛି ନା ଏଠି ବସି।
ମାମୁନ।
ଲାଷ୍ଟ ନା ଏଇଟା।
ଦେବଜାତି ଭୁବନାନି ପସନ ଆଦିଦାଦି ନବଗ୍ରହ ସ୍ୱାହା ଇଦଂ ଆଦିଦାଦି ନବଗ୍ରହ। ଓಂ ଦାତାରମିନ୍ଦ୍ରଂ ଅଭିଧାରମିନ୍ଦ୍ରଂ ହବେ ହବେ ସୁହବେ ସୁରମିନ୍ଦ୍ରଂ ହୟାମି ଶୁକ୍ରଂ ପୁରୋହିତମିନ୍ଦ୍ରଂ ସ୍ୱସ୍ତି ନ ଭଗବାନ ଆଦି ଦଭ୍ୟో ସ୍ୱାହಂ। ଓಂ ଯଦ ଗ୍ରାମେ ଯଦରଣ୍ୟେ ଯଚ୍ଛ ଜଦିନ୍ଦ୍ରିୟಂ ଯଦ୍ଦେବ ସୁକୃତମಂ ଭୋରୌ ଗ୍ରାମ ଦେବତାଇ ସ୍ୱାହା ଇଦଂ ଗ୍ରାମ ଦେବତାଇ ଏତାବତା ଗଣପତ୍ୟାଦି ପଞ୍ଚଦେବତାଇ ଓಂ ସନ୍ତୁଷ୍ଟେ ବରଦୋ ଭବ।
ଓಂ ତଦ୍ବିଷ୍ଣୁ ପରଂ ପଦಂ ସଦା ବସନ୍ତି ସୁରୟ ଦିବି ଚକ୍ଷୁରାତତଂ ବିଷ୍ଣୁ ନମో ନାରାୟଣାୟ ସ୍ୱାହା। ଓಂ ତଦ୍ବିଷ୍ଣୁ ପରଂ ପଦಂ ସଦା ବସନ୍ତି ସୁରୟ ଦିବି ଚକ୍ଷୁରାତତଂ ବିଷ୍ଣୁ ସତ୍ୟନାରାୟଣାୟ ସ୍ୱାହା। ଓಂ ତଦ୍ବିଷ୍ଣୁ ପରଂ ପଦଂ ସଦା ବସନ୍ତି ସୁରୟ ଦିବି ଚକ୍ଷୁରାତତଂ ବିଷ୍ଣୁ ସତ୍ୟନାରାୟଣାୟ ସ୍ୱାହା। ଓಂ ବସେଠି ଜୁହାର ହୁଆ।
ତୋର ଲାଷ୍ଟ ସରିଗଲା ନା? ବବୁଲ ଆଉ ଦିଥର ଅଛି, ତୋର ଲାଷ୍ଟ ହେଲା। ସେ ଘିଅ ନଡିଆ ଟିକେ ଘୁଞ୍ଚି ଦେନି। ଏଇପଟକୁ ଆ।
ଓಂ ତଦ୍ବିଷ୍ଣୁ ପରଂ ପଦଂ ସଦା ବସନ୍ତି ସୁରୟ ଦିବି ଚକ୍ଷୁରାତତଂ ବିଷ୍ଣୁ ସତ୍ୟନାରାୟଣାୟ ସ୍ୱାହା। ଓಂ ତଦ୍ବିଷ୍ଣୁ ପରଂ ପଦଂ ସଦା ବସନ୍ତି ସୁରୟ ଦିବି ଚକ୍ଷୁରାତତଂ ବିଷ୍ଣୁ ସତ୍ୟନାରାୟଣାୟ ସ୍ୱାହା। ଓಂ ତଦ୍ବିଷ୍ଣୁ ପରଂ ପଦଂ ସଦା ବସନ୍ତି ସୁରୟ ଦିବି ଚକ୍ଷୁରାତତଂ ବିଷ୍ଣୁ ସତ୍ୟନାରାୟଣାୟ ସ୍ୱାହା। ତାର ଆହୁରି ଅଛି, ସେ କାହିଁ ବସିବ? ଏକଦମ ବାହାରିଲା ବେଳକୁ ବସିବ। ଓಂ ତଦ୍ବିଷ୍ଣୁ ପରଂ ପଦଂ ସଦା ବସନ୍ତି ସୁରୟ ଦିବି ଚକ୍ଷୁରାତତଂ ବିଷ୍ଣୁ ସତ୍ୟନାରାୟଣାୟ ସ୍ୱାହା। ଓಂ ତଦ୍ବିଷ୍ଣୁ ପରଂ ପଦଂ ସଦା ବସନ୍ତି ସୁରୟ ଦିବି ଚକ୍ଷୁରାତତଂ ବିଷ୍ଣୁ ସତ୍ୟନାରାୟଣାୟ ସ୍ୱାହା। ଓಂ ତଦ୍ବିଷ୍ଣୁ ପରଂ ପଦଂ ସଦା ବସନ୍ତି ସୁରୟ ଦିବି ଚକ୍ଷୁରାତତଂ ବିଷ୍ଣୁ ସତ୍ୟନାରାୟଣାୟ ସ୍ୱାହା। ଓಂ ତଦ୍ବିଷ୍ଣୁ ପରଂ ପଦଂ ସଦା ବସନ୍ତି ସୁରୟ ଦିବି ଚକ୍ଷୁରାତତଂ ବିଷ୍ଣୁ ସତ୍ୟନାରାୟଣାୟ ସ୍ୱାହା। ଓಂ ତଦ୍ବିଷ୍ଣୁ ପରଂ ପଦଂ ସଦା ବସନ୍ତି ସୁରୟ ଦିବି ଚକ୍ଷୁରାତତଂ ବିଷ୍ଣୁ ସତ୍ୟନାରାୟଣାୟ ସ୍ୱାହା। ଓಂ ତଦ୍ବିଷ୍ଣୁ ପରଂ ପଦଂ ସଦା ବସନ୍ତି ସୁରୟ ଦିବି ଚକ୍ଷୁରାତତଂ ବିଷ୍ଣୁ ସତ୍ୟନାରାୟଣାୟ ସ୍ୱାହା। ଓಂ ତଦ୍ବିଷ୍ଣୁ ପରଂ ପଦଂ ସଦା ବସନ୍ତି ସୁରୟ ଦିବି ଚକ୍ଷୁରାତତଂ ବିଷ୍ଣୁ ସତ୍ୟନାରାୟଣାୟ ସ୍ୱାହା। ଓಂ ତଦ୍ବିଷ୍ଣୁ ପରଂ ପଦଂ ସଦା ବସନ୍ତି ସୁରୟ ଦିବି ଚକ୍ଷୁରାତତଂ ବିଷ୍ଣୁ ସତ୍ୟନାରାୟଣାୟ ସ୍ୱାହା। ଓಂ ତଦ୍ବିଷ୍ଣୁ ପରଂ ପଦଂ ସଦା ବସନ୍ତି ସୁରୟ ଦିବି ଚକ୍ଷୁରାତତଂ ବିଷ୍ଣୁ ସତ୍ୟନାରାୟଣାୟ ସ୍ୱାହା। ଓಂ ତଦ୍ବିଷ୍ଣୁ ପରଂ ପଦଂ ସଦା ବସନ୍ତି ସୁରୟ ଦିବି ଚକ୍ଷୁରାତତଂ ବିଷ୍ଣୁ ସତ୍ୟନାରାୟଣାୟ ସ୍ୱାହା। ଓಂ ତଦ୍ବିଷ୍ଣୁ ପରଂ ପଦଂ ସଦା ବସନ୍ତି ସୁରୟ ଦିବି ଚକ୍ଷୁରାତତଂ ବିଷ୍ଣୁ ସତ୍ୟନାରାୟଣାୟ ସ୍ୱାହା। ଓಂ ତଦ୍ବିଷ୍ଣୁ ପରଂ ପଦଂ ସଦା ବସନ୍ତି ସୁରୟ ଦିବି ଚକ୍ଷୁରାତତଂ ବିଷ୍ଣୁ ସତ୍ୟନାରାୟଣାୟ ସ୍ୱାହା। ଓಂ ତଦ୍ବିଷ୍ଣୁ ପରଂ ପଦଂ ସଦା ବସନ୍ତି ସୁରୟ ଦିବି ଚକ୍ଷୁରାତତଂ ବିଷ୍ଣୁ ସତ୍ୟନାରାୟଣାୟ ସ୍ୱାହା। ଓಂ ତଦ୍ବିଷ୍ଣୁ ପରଂ ପଦଂ ସଦା ବସନ୍ତି ସୁରୟ ଦିବି ଚକ୍ଷୁରାତତଂ ବିଷ୍ଣୁ ସତ୍ୟନାରାୟଣାୟ ସ୍ୱାହା। ଓಂ ତଦ୍ବିଷ୍ଣୁ ପରଂ ପଦଂ ସଦା ବସନ୍ତି ସୁରୟ ଦିବି ଚକ୍ଷୁରାତତଂ ବିଷ୍ଣୁ ସତ୍ୟନାରାୟଣାୟ ସ୍ୱାହା। ଓಂ ତଦ୍ବିଷ୍ଣୁ ପରଂ ପଦଂ ସଦା ବସନ୍ତି ସୁରୟ ଦିବି ଚକ୍ଷୁରାତତଂ ବିଷ୍ଣୁ ସତ୍ୟନାରାୟଣାୟ ସ୍ୱାହା। ଓಂ ତଦ୍ବିଷ୍ଣୁ ପରଂ ପଦଂ ସଦା ବସନ୍ତି ସୁରୟ ଦିବି ଚକ୍ଷୁରାତତଂ ବିଷ୍ଣୁ ସତ୍ୟନାରାୟଣାୟ ସ୍ୱାହା। ଓಂ ତଦ୍ବିଷ୍ଣୁ ପରଂ ପଦଂ ସଦା ବସନ୍ତି ସୁରୟ ଦିବି ଚକ୍ଷୁରାତତଂ ବିଷ୍ଣୁ ସତ୍ୟନାରାୟଣାୟ ସ୍ୱାହା। ଓಂ ତଦ୍ବିଷ୍ଣୁ ପରଂ ପଦଂ ସଦା ବସନ୍ତି ସୁରୟ ଦିବି ଚକ୍ଷୁରାତତଂ ବିଷ୍ଣୁ ସତ୍ୟନାରାୟଣାୟ ସ୍ୱାହା। ଓಂ ତଦ୍ବିଷ୍ଣୁ ପରଂ ପଦଂ ସଦା ବସନ୍ତି ସୁରୟ ଦିବି ଚକ୍ଷୁରାତତଂ ବିଷ୍ଣୁ ସତ୍ୟନାରାୟଣାୟ ସ୍ୱାହା। ଓಂ ତଦ୍ବିଷ୍ଣୁ ପରଂ ପଦଂ ସଦା ବସନ୍ତି ସୁରୟ ଦିବି ଚକ୍ଷୁରାତତଂ ବିଷ୍ଣୁ ସତ୍ୟନାରାୟଣାୟ ୟୋ ମେ ସନ୍ତୁଷ୍ଟେ ବରଦୋ ଭବ। ଓಂ ତଦ୍ବିଷ୍ଣୁ ପରଂ ପଦଂ ସଦା ବସନ୍ତି ସୁରୟ ରାଧାକୃଷ୍ଣାୟ ଓಂ ସ୍ୱାହା। ଓಂ ରାଧା ଦାମୋଦରାୟ ଓಂ ସ୍ୱାହା। ରମ ରଘୁନାଥାୟ ଓಂ ସ୍ୱାହା। ମଦନମୋହନାୟ ଓಂ ସ୍ୱାହା। ଓಂ ରାଧା ଶ୍ରୀ ଗୋବିନ୍ଦାୟ କ୍ରୀं କୃଷ୍ଣାୟ ଗୋବିନ୍ଦାୟ ଉପେନ୍ଦ୍ରାୟ ନମୋ କୃଷ୍ଣ କୃଷ୍ଣ ସ୍ୱାହା। ଶ୍ୟାମରାୟ ସ୍ୱାହା। ତାହୁତା ନାରାୟଣ ଦେବତା ଓಂ ସନ୍ତୋଷେ ବରଦୋ ଭବ। ପ୍ରିୟସ୍ତତେ ଲକ୍ଷ୍ମୀ ସପତ୍ନା ହୋରାତ୍ରେ ପରିଧନ କତାଣି ରୂପ ବ୍ୟାପ୍ତଂ ମମ ଶరణଂ ଇଷ୍ଟ ନିଶଣ ମମ ଶరణଂ ସର୍ବଲୋକಂ ମମ ଶରଣଂ ମା ମହାଲକ୍ଷ୍ମୀ ଦିବ୍ୟେ ସ୍ୱାହା। ଓಂ ଜଗନିଜ ବେଦିକାନ୍ତ ଆଚାର୍ଯ୍ୟ ବଚନମସ୍କୃତ ଆଚାର୍ଯ୍ୟ ମା ଧୀରକ୍ଷତ ବାଗ୍ଦେବୀ ମା ସରସ୍ୱତୀ ଦେବୀ ସ୍ୱାହା। ସରସ୍ୱତୀ ଦେବୀ ମହାଲକ୍ଷ୍ମୀ ଦେବୀ ଓಂ ସନ୍ତୁଷ୍ଟେ ବରଦୋ ଭବ। ଓಂ ତ୍ରୟମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत् ଈଶ୍ୱରାୟ ବାବା ବିଶ୍ୱେଶ୍ୱରାୟ ଓಂ ସ୍ୱାହା। ବାବା ସତ୍ୟେଶ୍ୱରାୟ ଓಂ ସ୍ୱାହା। ବାବା ଲଙ୍କେଶ୍ୱରାୟ ଓಂ ସ୍ୱାହା। ବାବା ଆଗ୍ରେଶ୍ୱରାୟ ଓಂ ସ୍ୱାହା। ବାବା ବାମନେଶ୍ୱରାୟ ଓಂ ସ୍ୱାହା। ବାବା ନୀଳକଣ୍ଠେଶ୍ୱରାୟ ଓಂ ସ୍ୱାହା। ବାବା ଅଗ୍ନେଶ୍ୱରାୟ ଓಂ ସ୍ୱାହା। ବାବା ଚନ୍ଦ୍ରଶେଖରାୟ ଓಂ ସ୍ୱାହା। ବାବା ଲୋକନାଥାୟ ଓಂ ସ୍ୱାହା। ବାବା ବୈଦ୍ୟନାଥାୟ ଓಂ ସ୍ୱାହା। ଏତାହୁତା ଈଶ୍ୱର ଦେବତା ଓಂ ସନ୍ତୁଷ୍ଟେ ବରଦୋ ଭବ। ଓಂ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। ମା ଅମ୍ବିକାଇ ସ୍ୱାହା। ଓಂ ଯଦ ଗ୍ରାମେ ଯଦ ଯଚ୍ଛୟାୟମ ଯଦେନ୍ଦ୍ରିୟಂ ଯଦ୍ଦେ ବାବା ମା ସୁକୃତମୟଂ ଭୋରଗୋସୁ ଗ୍ରାମ ଦେବତା ମା ବୁଢ଼ୀ ଦିବ୍ୟై ସ୍ୱାହା।
ମା ବିଶାଳ ଦିବ୍ୟై ସ୍ୱାହା। ମା ଲାଲଶୁଣି ଦିବ୍ୟై ସ୍ୱାହା। ମା ହୀରାବଳୀ ଦିବ୍ୟై ସ୍ୱାହା। ମା ରତ୍ନଜାଗୁଳାଇ ସ୍ୱାହା। ମା ବାରୁଖଣ୍ଡାଇ ସ୍ୱାହା। ଏତାହୁତା ଗ୍ରାମ ଦେବତା ମେ ସନ୍ତୁଷ୍ଟି ବରଦୋ ଭବ। ଓಂ ମେ ଉମ୍ମେ ଉମ୍ବାଲିକେ ନମଃ କସ୍ତ୍ର ସ୍ୱସ୍ତିକ ସୁଭଦ୍ରିକ କାମ୍ପିଲବାସିନୀ ଘଟଗାବାସିନୀ ମା ଶଙ୍କଟତାରିଣୀ ଦିବ୍ୟై ସ୍ୱାହା। ମା ବିରଜାଇ ସ୍ୱାହା। ଓಂ ଗୁରୁ ବିଷ୍ଣୁ ବିକ୍ରମ ରକ୍ଷୟାନି ସ୍କୃତି ଘୃତ ଘୃତ ଜନ ବିବ ପ୍ରପଯଜ୍ଞ ପତିର ଜଂ ଜଗନ୍ନାଥାୟ ସ୍ୱାହା। ଓಂ ସୁଭଦ୍ରା ଦିବ୍ୟై ସ୍ୱାହା। ଓಂ ବଳଦେବାୟ ସ୍ୱାହା। ଓಂ ଭୂର୍ଭୁବସ୍ୱ ସୁଦର୍ଶନାୟ ସ୍ୱାହା। ଓಂ ରମ ରଘୁନାଥାୟ ସ୍ୱାହା। ଓಂ ରାମଦୂତାୟ ବିଦ୍ମହେ ପବନସୁତାୟ ଧୀମହି ତନ୍ନୋ ହନୁ ପ୍ରଚୋଦୟାତ। ହୋମ ହନୁମନ୍ତये ଫଟ୍ ସ୍ୱାହା ଇଦं ହନୁମନ୍ତये। ଓಂ ରୁଦ୍ରାତ୍ମକ ହନୁମନ୍ତये ହୁଁ ଫଟ୍ ସ୍ୱାହା ଇଦं ହନୁମନ୍ତये। ହନୁମନ୍ତାୟ ଓಂ ସନ୍ତୁଷ୍ଟେ ବରଦୋ। ଓಂ ରୁଚ ଶ୍ୟାମ ହବି ହୁଜୁ ଯଜୁର୍ବଲ ଏତସ୍ମା ତସ୍ମା ମାହିଷି ବେଦ ପୃଷ୍ଠ ସଚିପତି ପୂର୍ବେ ଋଗ୍ବେଦାୟ ସ୍ୱାହା, ଦକ୍ଷିଣେ ଯଜୁର୍ବେଦାୟ ସ୍ୱାହା, ପଶ୍ଚିମେ ସାମବେଦାୟ ସ୍ୱାହା, ଉତ୍ତରେ ଅଥର୍ବେଦାୟ ସ୍ୱାହା। ଚତୁର୍ବେଦ ବ୍ରହ୍ମଣ ଦେବତାୟ ଓಂ ସନ୍ତୁଷ୍ଟେ ବରଦୋ ଭବ। ଓಂ ବ୍ରହ୍ମଯଜ୍ଞନାମୃତମ ବୃତାଦିଶି ମତ ସୁରୁଚେନ ସବୁଧ୍ନା ଉପସବିଷ୍ଟ ସତସ୍ତ ଜୁନି ମତ ସବିବ ଭୁରୁଷୁ ବ୍ରହ୍ମଣେ ସ୍ୱାହା। ଓಂ ସାବିତ୍ରୀ ବେଦ ପ୍ରଥମ ବିଦ୍ୟେ ବର୍ଷାଣମସ୍ମି ପରିମାଣମସ୍ମି ଅଥାମସଭ୍ୟ ସବିତ ବାର୍ଜାଣି ଦିବେ ଦିବେ ଆଶ୍ବା ଭୂରି ପ୍ରସନ୍ନ ସାବିତ୍ରୀ ଦିବ୍ୟେ ସ୍ୱାହା। ଭୁରୁଷो ଗାୟତ୍ରୀ ଦିବ୍ୟେ ସ୍ୱାହା। ଭୁରୁଷो ସରସ୍ୱତୀ ଦିବ୍ୟେ ସ୍ୱାହା। ଏଟା ଗାୟତ୍ରୀ ସାବିତ୍ରୀ ସରସ୍ୱତୀ ଦିବ୍ୟେ ଓಂ ସନ୍ତୋଷେ ବରଦୋ। ଓಂ ଭୁରୁଷो ବସନ୍ତାଦି ଷଡ଼ ଋତୁଭ୍ୟ ସ୍ୱାହା। ବୈଶାଖାଦି ଦ୍ୱାଦଶ ମାସଭ୍ୟ ସ୍ୱାହା। ଅଶ୍ୱିନାଦି ଶତଭିଷା ନକ୍ଷତ୍ରଭ୍ୟ ସ୍ୱାହା। ଓಂ ଗବାଦି ଏକାଦଶ କରୁଣଭ୍ୟ ସ୍ୱାହା। ଆଦିତ୍ୟ ଧର୍ମ ନିରଞ୍ଜନାୟ ଓಂ ସ୍ୱାହା। ଇହ ସ୍ଥାନେ ଇନ୍ଦ୍ରାଦି ଦଶ ଦେବତାଭ୍ୟ ସ୍ୱାହା। ଇହ ସ୍ଥାନେ ଅର୍ଚିତ ଦେବାଦେବୀଭ୍ୟ ସ୍ୱାହା। ଓಂ ଜ୍ଞାନାୟ ସ୍ୱାହା। ଓಂ ଅଜ୍ଞାନାୟ ସ୍ୱାହା। ଓಂ ଧର୍ମାୟ ସ୍ୱାହା। ଓಂ ଅଧର୍ମାୟ ସ୍ୱାହା। ସର୍ବେଭ୍ୟୋ ଦେବେଭ୍ୟ ସ୍ୱାହା। ସର୍ବେଭ୍ୟୋ ଦେବୀଭ୍ୟ ସ୍ୱାହା। ଓಂ ପୁନଃ ତଦିତାः ବସବସବିନ୍ଦାଙ୍ଗ ପୁନଃ ବ୍ରହ୍ମାଣ ବସ ଦେବୁ ଏଇନା ଅଗ୍ନି। ଓಂ ପୁନଃ ତଦିତା ବସବସବିନ୍ଦାଙ୍ଗ ପୁନଃ ବ୍ରହ୍ମାଣ ବସନିଦେଇ ନୃତ୍ୟ ନୃତ୍ୟଙ୍ଗ ପୁନଃ ଦେବୀ ପରାପତ ସୁପନେ ପରାପତ ବୈଷ୍ଣବୀ କିଣାମହ ସତଧମନ ଶବ୍ଦ ସ୍ୱାହା ଇଦं ଦେବୀ। ହେ ଗୁଆଟା ଦେ। କୁଶ ଗୋଟେ ଅଛି ନା ବୋଲି ପଚାରିନି।
ଓହୋ, କୁଶ ଗୋଟେ ଅଛି। ହଁ, କୁଶ।
ଗୁଆଟା ଦେ। ଗୁଆଟା ହଁ ପୁନଃ ତଦିତା ଓಂ ଆୟୁର୍ମା ବିଶୁଦ୍ଧ ହାତ ବୁଲି ଦ୍ୱାରା ଆୟୁର୍ମା ବିଶତୁ ଏମିତି ହାତ ବୁଲି ଦ୍ୱାରା ଆୟୁର୍ମା ବିଶୁଦ୍ଧ ଦ୍ୱାରା ମା ଆୟୁର୍ମା ବିଶତୁ ତେଜମା ବିଶତୁ ତୁଷ୍ଟିମା ବିଶତୁ ଧୃତିମା ବିଶତୁ ସର୍ବମାୟୁ ରସିୟ।
ସେଇଆ କହୁଥିଲି।
ଆଉ ଦିଟା ଗୋଟେ ଫୁଲ ଆଣିନି, ଗୋଟେ ପୁଷ୍ପାଞ୍ଜଳି ଦେବେ ଠାକୁର।
ଆଉ ଦିଟା।
ଆଉ ଦିଟା ଆଣ ଫୁଲ।
ଯାହା।
ଏଇଠୁ ଦିଟା ଗୋଟେ ଆଣ। କଳିର ପ୍ରତ୍ୟକ୍ଷ ଦେବତା ଅଗ୍ନି ଦେବତା ଏକିଟିଆ ଖାଉଛି, ବୁଝିଲ ନା? ତମେ ଯେତେ ଭୋଗ ରାଗ ଆଣିଥିଲ ସବୁ ରହିଲା ତମର କଣ ମୋର କଣ, ବୁଝିଲ ନା? ଅଗ୍ନି ଦେବତା ଏକିଟିଆ ଖାଉଛି। ଅଗ୍ନି କୁଣ୍ଡର ଶିବ ମୁଣ୍ଡର ବ୍ରାହ୍ମଣ ତୁଣ୍ଡର ଏଇ ସବୁ ସମସ୍ତେ ପ୍ରାୟ ଲୋକ ତମର କଣ ମୋର କଣ ଯେତେ ଲୋକ କିଛି ଏ ପାଇଁ ଧୋବଲା ଫୁଲ ଆଣ।
ଟଗର ଫୁଲ
ଆଉ ସେ ଯେତେ ଲୋକ ସବୁ ଆଣୁଛନ୍ତି ଠାକୁରଙ୍କୁ ଦେଲା ବେଳକୁ ବ୍ରାହ୍ମଣ ନେଇଯିବ ଏଇଟା 5 ଟଙ୍କା, ବୁଝିଲ ନା? ନିଜେ ପିନ୍ଧିଲା ବେଳକୁ ଇଏ ବ୍ରାହ୍ମଣଙ୍କୁ ଦେଲା ବେଳକୁ ପିନ୍ଧତେ ଦେଇଥିବେ କଣ ନା ଗୋଟେ କମ୍ ଦାମର 100 ଟଙ୍କାରେ ଯଦି ଆଣିଥିବେ, ନିଜେ ପିନ୍ଧତେ ଯଦି ଆଣିଥିବେ କଥା 1000 1000 ଟଙ୍କା କହିଲେ ବ୍ରାହ୍ମଣ ନେଇଯିବ। ଅଗ୍ନି କୁଣ୍ଡର ଶିବ ମୁଣ୍ଡର, ଶିବ ମୁଣ୍ଡରେ ଢାଳିଦେବ ବୋହିଯିବ। ଶିବ ମୁଣ୍ଡରୁ ତୋଳିକି ଆଣିକି ଖାଇବା କଥା ନୁହେଁ।
ବିଷାକ୍ତ।
ନା ନା, ବିଷାକ୍ତ ନୁହେଁ, ସେ ଶିବ ମୁଣ୍ଡରେ ଢାଳିଦେଲେ ସେ ସନ୍ତୁଷ୍ଟ ହବ ନା, ବୁଝିଲେ ନା? କିନ୍ତୁ ତାକୁ ସବୁ ଆମେ ତୋଳିକି ଆଣୁଛନ୍ତି, ଯାହା ବି ହର୍ଷଣ କରିକି ଆଣୁଛନ୍ତି, ଆଉ ବ୍ରାହ୍ମଣକୁ ଦେଇଦେଲେ ସେ ଖାଇଯିବ, ସେଇଥିପାଇଁ ତାକୁ କମ୍ ଦିଆହଉଛି କି ନେଇଯିବ। ଆଉ ଅଗ୍ନିକୁଣ୍ଡରେ ଦେଇଦେଲେ ଖାଇଯିବ, ସେଇଥିପାଇଁ ତାକୁ କମ୍ ଠୁପେ ଠୁପେ କମ୍ କମ୍ ଦଉଛନ୍ତି, ବୁଝିଲେ? ବ୍ରାହ୍ମଣ ତୁଣ୍ଡର ଅଗ୍ନି କୁଣ୍ଡର
ଆଉ ଟିକେ ଲେଟ୍ ହେଲା ଆସିଲୁ।
ଦେ ଦେ ଦେ, ତୁ ଗୋଟେ ଦେ, ଦେ ଗୋଟେ ଦେ, ଏଠି ଗୋଟେ, ଏଠି ତାକୁ ଗୋଟେ ଦେ। ଓಂ ଓಂ କସ୍ତୁରୀ ତିଳକଂ ଲଲାଟ ପଟଳେ ବକ୍ଷ ତଳେ କୌତୁଭଂ ନାସାଗ୍ରେ ଗଜମତି କଙ୍କର ତଳେ ବେଣୁ କରେ କଙ୍କଣ ସର୍ବାଙ୍ଗେ ହରିଚନ୍ଦନ ସୁଲଳିତ କଣ୍ଠେ ମୁକ୍ତାବଳୀ ଗୋପ ସ୍ତ୍ରୀ ପରିବେଷ୍ଟିତ ବିଜୟ କରାତେ ଶ୍ରୀ ଗୋପାଳ ଚୂଡ଼ାମଣି ବେଦାନ ଧରତେ ଜଗନ୍ନିବହତେ ଭୂଗୋଳ ମୁଦୁଳିରତେ ଦୈତ୍ୟଂ ଛଳତେ ବଳିଙ୍କଳୟତେ କ୍ଷତ୍ରଂ କ୍ଷୟ କୁର୍ବତେ ପୌଲତ ଜୟତେ ଫଳଙ୍କଳତେ କାରୁଣ୍ୟ ମାତନ୍ନତେ ମ୍ୟାଛାନ ମୂର୍ଚ୍ଛତେ ଦଶାକୃତି କୃତେ କୃଷ୍ଣାୟ ତୁଭ୍ୟ ନମଃ। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦ ଗୋପକୁମାରାୟ ଗୋବିନ୍ଦାୟ ନମୋ ନମୋ ନମୋ। ନାରାୟଣାୟ ସତ୍ୟନାରାୟଣ ଏଠିକି ଦେ, ଏଠିକି ଦେ। ସତ୍ୟନାରାୟଣାୟ ୟ ପୁଷ୍ପେ ସନ୍ତୁଷ୍ଟେ ବରଦୁ ଭବ।
ଏଠିକି ଦେ, ଦେଇଦେ ସବୁ, ବାସ୍। ଦେଇଦେ, ହଁ ଦେଇଦେ। ନା, ଏଇଠି ଠାକୁର ଘରେ ଗୁଡ଼ କି ମିଠା ଟିକେ କ'ଣ ଥିବ ଆଣିଦେ, କି ନକୁଲ ଦାନା ଥିବ କି କ'ଣ ଥିବ ଆଣିଦେ।
ଛୋଟ ଖଇ ଅଛି ନା? ଖଇ ଅଛି।
ନକୁଲ ଦାନା, ନକୁଲ ଦାନା କି ଆଉ କ'ଣ ଅଛି?
ନକୁଲ ଦାନା ନାହିଁ।
ମିଶ୍ରି ଅଛି ନା?
ହଁ।
ଆଣୁ ଟିକେ ମିଶ୍ରି।
ସେଇଟା।
ଆଣ ଟିକେ।
ମିଶି ଡବା ଦେଖିଛୁ ନା? ଯାଉଛି ରେ।
ଆଣ ଟିକେ।
କୋଉଠି ରହ?
ଓଁ ପୃଥିବୀ ଶାନ୍ତି, ରାପ ଶାନ୍ତି, ଶାନ୍ତି, ବନସ୍ପତି ଶାନ୍ତି, ତାନି ଶାନ୍ତି, ସତ୍ୟମେବ ସର୍ବମେବ ସମନ୍ତମ।
ଗୁଡ଼ ବି
ବବୁଲ ଆବେ।
ଦେବେ ଆବେ।
ଯୋଉ ମୁଣ୍ଡରେ ଲାଗି।
କଷ୍ଟ ଦୋଷ ଦୋଷମ ଯମଜଗ ଦୋଷମ ତନ୍ମେ ମନ ସତାଇଶ।
ଦେଖା।
ଚନ୍ଦନ ମୁଁ ବା ଦେଇଥିଲି, ସାଙ୍ଗେ ସାଙ୍ଗେ କରିଦେଲେ।
ଚନ୍ଦନ କୋଉଠି ଗଲା ଏବେ? ଚନ୍ଦନ କୋଉଠି ଗଲା?
ଲିଭି ହେଇଛି।
କେମିତି ତାର ଲିଭି ଚନ୍ଦନ?
ଚନ୍ଦନ କେମିତି ଲାଗିଲା?
ତୋର ଚନ୍ଦନ ସାଙ୍ଗେ ସାଙ୍ଗେ କେମିତି
ତୋର
ଏଇଠି ନବ।
କୋଉଠି?
ହଁ।
ମତେ ନଗେଇତେ
ଦେଖା ଦେଖା ଦେଖା।
ହଁ, କପା।
ହେଲା ନା, ଆଉ କୋଉଠି ମାରିବ? ତାକୁ ନେଇକି ସବୁ ରଖ।
ରଖ ନେଇକି।
ହେଇଯାଇଛି।
କିଏ? ହଁ।
ସେ କାହିଁକି ତ ଆସୁନି?
ଆସି ସେ ତ ଏଠିକି ଆସୁନି।
ସିଏ ତ ଖାଉ।
କଣ ନା, କଣଟା ରଖିବି କହିନାହିଁ ସିନା।
ତାକୁ ସବୁ ନେଇକି ଦିଆସିଲି, ୟାକୁ ସବୁ ରଖ।
ତାକୁ ଡାକି ଆଣିଥାନ୍ତୁ ନା।
ଇଏ ଇଏ ବାଟି, ହଁ।
ସରିଗଲା। ଆଉ ଜୁହାର।
ଏଇ ଇଏ ଭୁଜି ଚାଉଳଟା ଆଣିନି ବା, ଭୁଜି ଚାଉଳଟା ଦେବେ।
ମୁଁ ଆସେ ଥାଉନ, ଘରୁ ଆସେ।
ଭୁଜି ଚାଉଳ କାହିଁ?
ଆଣେ, ଭେଟି ଆଣେ।
ଭେଟି ପିଠା ଆଣ, ଆଉ ହଉଛି।
ଆଉ କଣ ଅଛି ଦିଅ।
ଲକ୍ଷ୍ମୀ ପୂଜା ଦେବେ ତାନି ଶ୍ରୀ ଭଗବତ ବାସୁଦେବ ପ୍ରତି ଅର୍ଚିତ ବ୍ରାହ୍ମଣ ଦଶ ବ୍ରାହ୍ମଣ ଦାତ ନୁହେଁ ଭିତରୁ ସେ ଯେତେ ଦେ ସ୍ୱସ୍ତି କୋ ଦାତ କସ୍ମା ଦାତ କାମ ଦାତା ତବ କାମ ତା ମୁଣ୍ଡରେ ଟିକେ ମାରି ତବ କାମ ସତା ଭୁନଲା ମୋହି ଦେ। ଓಂ ଅନ୍ନ ପ୍ରତି ହାତ ଯୋଡ଼ା ଅନ୍ନ ପ୍ରତି ଦେବା ସର୍ବେ ଅନ୍ନ ପ୍ରତିଦିତା ତସ୍ମା ଦାନ ପ୍ରଦାନ ହେନ ପ୍ରିୟଂ ମେତୁ ଜନାର୍ଦନ ଏତତ ଭୁଜ୍ୟ କର୍ମ ସମିତା ଯୋଉ ଟିକେ ମାତା ବ୍ରାହ୍ମଣ ଆସ୍ତା ଦକ୍ଷିଣା ତୁଭ୍ୟମଂ ସମ୍ପ୍ରଦାୟ ଏତତ ଭୁଜ୍ୟ କର୍ମ ଅଚ୍ୟୁତମସ୍ତି ତଳ ତଳେ। ଓಂ ଶ୍ରୀ ଅଚ୍ୟୁତେ ଲକ୍ଷ୍ମୀ ସପତ୍ରାಂ ଓହୋ ରାତ୍ରେ ପାରସ ନକ୍ଷତ୍ରାଣି ରୂପଘାତ ମମ ଈଶାଣଂ ଇଷ୍ଟ ନିଶାଣ ମମ ଈଶାଣଂ ଧନଧାନ୍ୟଂ ଧର୍ମମାୟଂ କୀର୍ତିମାୟଂ ଦଶଶିରଂ ଅବିଧବା ବୃଦ୍ଧାଗଣ୍ଡା ବୃହସ୍ପତି ପୟଚ୍ଛତୁ ଆକାଣ୍ଡକ ଆଦିବ୍ୟାଧି ମହାବ୍ୟାଧି ସର୍ବବ୍ୟାଧି ନିବାରଣ ଅପାଦ କରୁଣା ସିନ୍ଧୁ ଦଶ ବ୍ରହ୍ମଣ ଆଶୀର୍ବାଦ ସତ୍ତା ଭବନ୍ତୁ। ଓହି ସୁଲକ୍ଷଣୀ ରସ୍ତୁ, ମନୋକାମନା ସିଦ୍ଧିରସ୍ତୁ, ଶରୀର ଗାରସ୍ତୁ, ଶୁଭಂ ଭବତୁ। ସୋମ ଅସ୍ୱସ୍ଥ ମା ବଳିଦାସ ହନୁମାନ ବିଭୀଷଣ କୃପ ପରଶୁରାମ ଶୈବ ସପ୍ତ ଚିରଜୀବୀ ଆଦିବ୍ୟାଧି ମହାବ୍ୟାଧି ସର୍ବବ୍ୟାଧି ନିବାରଣ ଅପାଦ କରୁଣା ସିନ୍ଧୁ ଦିବ୍ୟ ସିଂହ ଦଶ ବ୍ରହ୍ମଣ ଆଶୀର୍ବାଦ ସତ୍ତା ଭବନ୍ତୁ। କଠିନ ନିର୍ମଳ ବିଦ୍ୟା ପ୍ରାପ୍ତି।
ଏଇ ଦେଖା ବେ ବବୁଲୁ।
ହନୁମାନ ବିଭୀଷଣ କୃପ ପରଶୁରାମ ଆଦିବ୍ୟାଧି ମହାବ୍ୟାଧି ସର୍ବବ୍ୟାଧି ନିବାରଣ ଅପାଦ କରୁଣା।
ବେ ଜୁହାର ହେଲୁନି କି ବେ?
ତୁ କାଲିକି ଯୋଉ ଯାତ୍ରା ହବ ନା ନଗିନ ବୋଲ ସେ ନାଚିବୁ।
ଏ ତ ଜୁହାର ହେଲୁନି କି?
ବେଟ ହଁ, ସେ ଜୁହାର ହେଇସାରିଛି। ସେ ଆଉ ସବୁ ଠାକୁର ରଖିଦେଇ ଯା ଭିତରକୁ।
ନନାକୁ ଧର।
ହଁ, ଆୟୁଷନ୍ତୁ ବୀର୍ଯ୍ୟବନ୍ତୁ ଭବେମ ଶୁଭ ତୁମି ଜାନି ଜାନି ତାନି ଜାନି ସାଗରେ ସାଗରେ ସପ୍ତ ସାଗରେ ମିତ୍ରପାଦେ ସୁଦକ୍ଷିଣେ। ବା ଠାକୁର ରଖିଦିଅ ଦେଇକି। ଏ ହାର ଭିତରଟା ବହୁତ ହାର ହେଇଗଲୁଣି ଭାଇ।
ସରି।
ଦାନ୍ତ ତଳ ଦିଟା ନାହିଁ କଣ ପାଇଁ? ସବୁ ଦାନ୍ତ ଅଛି ନା? ହଁ, ଅଛି। କଳା ଦାନ୍ତ ହେଇନି।
କଳା ଦାନ୍ତ ନାହିଁ। ଆଜି ଆମର ହଉଛି ସତ୍ୟନାରାୟଣ ପୂଜା କରାହେଇଥିଲା ଆଉ ମାମୁନର କରାହେଇଥିଲା ତାର। ଏଇଟା ହଉଛି ଲାଷ୍ଟ ପୂଜା, ମାନେ 16 ପାଲା ହେଇଗଲା ତାର। ଆଉ ବବୁଲ ହଉଛି ଏଇଟା 14, ଆଉ ତାର 2 ବର୍ଷ ଅଛି। ଝିଅର ଏଇଟା ସରିଗଲା ଆଉ ସେଥିପାଇଁ ଆମର ଆଜି ଏଥର ପୂଜା କରାହେଇଥିଲା। ସମସ୍ତେ ବସିକି ପୂଜା କଲୁ। ଆଉ ତାପରେ ଆଉ କ'ଣ ଭୋଗ ହେଇଥିଲା ଦି?
କଦଳୀ, ସେଉ।
ସବୁ ଭୋଗ ଆଜି କିଏ ବନେଇଥିଲା? ବବୁଲୁ, କିଏ ବନେଇଥିଲା ବେ?
ଆମେ ଦିଟା।
ସେ ଏଥର ହଉଛି ବବୁଲୁ ଆଉ ନା, ମୁଁ ଭୋଗ ବନେଇନି।
ଆମେ ଦି ଜଣ ଆଉ ମା।
ବବୁଲୁ ଆଉ ମାମା ଦି ଜଣ ବସିକି ମାନେ ଭୋଗଟା ପୁରା ବନେଇଛନ୍ତି। ଆଜି କେହି ନଥିଲେ, ସେ ଦି ଜଣ ହଉଛି ମେନ୍ ଥିଲେ। ତାକୁ ଆଜି ବ୍ରାହ୍ମଣ କହିଲେ ହଉଛି ଭୋଗ ବନାଅ, ସବୁ କିଛି କାମ କର।
ଆମେ main।
ସେ ଦି ଜଣ କାମ ସବୁ କରିଥିଲେ। ଆଉ ଦି ଜଣ ବାଣ୍ଟିଲ ପାଇଁକି ଗାଁରେ?
ହୁଁ।
ଗାଁରେ କେମିତି ମାନେ ଏକ୍ସପିରିଏନ୍ସ କେମିତି ଥିଲା ମାମୁଁ? ଗାଁ ବାଣ୍ଟିଲ କେମିତି ଲାଗିଲା?
କିଛି ନୁହେଁ, ଭଲ ଲାଗିଲା।
ମାନେ ତୁ ଫାର୍ଷ୍ଟ ଟାଇମ୍ ନା, ତୁ ବାଣ୍ଟିନୁ କେବେ ଯାଇକି?
ଏ, ଯାଇଥିନି କୁନିଆ ବାପାଙ୍କ ବାହାଘର।
ଯାଇଥିଲୁ? ଓହୋ, ମାନେ କାହା ଘରେ ସବୁ ବାଣ୍ଟିଲୁ ଏବେ?
ଏଇ ଯୋଉ ଜାଡି ନାନୀ, ବେଙ୍ଗ ନାନୀ ଘର। ତାପରେ ଏଇ ପାଖ କେଶଟ।
ଏଣ୍ଡୁଅର ଆଉ ଦି ଘର ମୁଁ ଜାଣିନି।
ସମସ୍ତଙ୍କ
ଏ ଯୋଉ ମମି ମମି ମମି।
ଓହୋ।
ନା, ମମି ନା ଯାହା ସିଲେଇ ସେଇ ଯୋଉ।
ଓହୋ, ମମି, ହଁ ମମି ମମି। ନାଇଁ, ହଁ, ସମସ୍ତଙ୍କର ବାଣ୍ଟିକି କେହି କଥା କହିଲେ ନା ତ ଚିହ୍ନି ପାଇଲେ ନା, କେହି ଚିହ୍ନି ପାଇଲେ ନା?
ଆଉ ଖାଲି ଗନୁ ଦେଇକି ଆଇନି।
ଆଉ କାହିଁକି ନା ତାଙ୍କର 4ଟା ବେଳେ ଟ୍ୟୁସନ ଆରମ୍ଭ ହବ ତ, ସେଥିପାଇଁ ଆଉ ସେ ଶୀଘ୍ର ଆଜି ଦେଇଦେଲେ ନା, 2ଟା ବେଳେ ଦେଇ ଆସିଲେ, ବାଣ୍ଟି ଦେଇ ଆସିଲେ। ଆଉ ସନ୍ଧ୍ୟାବେଳେ ମାନେ ପ୍ଲାନିଂ କରୁଛନ୍ତି କେକ୍ କାଟିବା ପାଇଁ। ଦେଖିବା, ଯଦି କେକ୍ ବନେଇମୁ ତାହେଲେ କେକ୍ କାଟିବେ, ଆଉ ଯଦି କେକ୍ ନ ବନାହବ ତାହେଲେ ନୁହେଁ। ଆଉ ତାହେଲେ ଦେଖିବା, କେକ୍ ଯଦି ବନେଇମୁ ତାହେଲେ କେକ୍ କଟାଯିବ ସନ୍ଧ୍ୟାବେଳେ। ତାହେଲେ ସନ୍ଧ୍ୟାବେଳକୁ ୱେଟ୍ କର। ଆଉ ମୋ ଝିଅ ଆଜି ପିନ୍ଧେଇଛି ମିଷ୍ଟି, ଦେଖନ୍ତୁ କେତେ ବଢ଼ିଆ ଡ୍ରେସଟେ ପିନ୍ଧିଛି। ଆଉ ତାକୁ ଗରମ ହେଲେ ବି ସେ ପିନ୍ଧିଛି, କାହିଁକି ତା ଭାଇ ଭଉଣୀଙ୍କର ଆଜି ଥିଲା ସତ୍ୟନାରାୟଣ ପୂଜା। ତା ଡ୍ରେସଟି ବହୁତ ବଢ଼ିଆ ହେଇଛି, ଆଉ ସେ ପିନ୍ଧିକି ଏତେବେଳେ ଯାଏ ରହିଛି।
ହେଇଗଲା।
ଆସିବ।
ଆଉ ତାପରେ ସେ ଗୋଟେ ନାଚିବ ଏଇ ଡ୍ରେସରେ ଯେ ସେ ନାଚଟା ହଉଛି କେମିତି କଣ ନାଚ, କୋଉ ନାଚଟା ସେ ନାଚିବ, ଆଉ ଗୋଟେ ଗୀତ ବି ଗାଇବ। ସେଟା ହଉଛି ତାର ଭିଡ଼ିଓ କରିବି। ହଉ ଚାଲ।
ଆମେ ଖାଇବା।
ପ୍ରେସର କୁକର କେକ୍ଟା ବନାଇଥିଲା, କିନ୍ତୁ ଭାଙ୍ଗି ଯାଇଛି। ଆଉ ଏବେ କେକ୍ କଟା। ହଁ, କାଟ।
Happy Mela to us.
Happy birthday to you, happy birthday to you, happy birthday to dear Mamunu and Bablu.
ଆମ ଦି ଜଣ ତ ସମାନ।
Mishti, happy birthday to you. ହଁ, ଦେ ମିଷ୍ଟି କହିଦିଅ।
ହେଇଲୋ ମେନ୍ ଟୁକିଟାକୁ ଖୁଆଏ।
ଦେନ୍ ମିଷ୍ଟି କେମିତି ଖାଇ କହିବ ମା ଟିକେ।
ଜେଜେମା।
ମିଷ୍ଟି କହିଛେ ନା? ଦେଖିଆ। ହଁ, ଦି ଜଣ। ହଁ, ଜେଜେମା ପାଖରେ ଠିଆ ହୁଅ ଏଇଠି ପଛପଟରୁ। ଆଉ ଟିକେ କିଏ ନା, ଠିକ ଅଛି। ଅନା ଅନା, କାନ୍ଧରେ ହାତ ପକଉନୁ ନାନଲୁ।
ହ୍ୟାଲୋ।
ଦେଖିଆ, ଦେଖିଆ। ମୋ ସାନ ଝିଅ ମିଷ୍ଟି, ସେ ବହୁତ ମଜା ମଜା କଥା କହୁଥିଲା ଆଉ ସମସ୍ତେ ତା କଥା ଶୁଣି ହସୁଥିଲେ, ଆଉ ସମସ୍ତେ ବି ତା ସହିତ ବି ଲାଗନ୍ତି। ଆମର ଯେଉଁ ବ୍ରାହ୍ମଣ ଆସିଥିଲେ, ସେ ଆମର ଜଣେ ମାନେ ନନା ହେବେ, ମାନେ ଦେଢ଼ଶୁର ଲେଖା ହେବେ, ଆଉ ସେ ବି ବହୁତ ମଜା କରୁଥିଲେ ତା ସହିତ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, please like, comment and share. ରହିଲି, ଜୟ ଜଗନ୍ନାଥ, ଜୟ ରାଧା ଗୋବିନ୍ଦ।